ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଚାଲିଛି ମହାପ୍ରଭୁଙ୍କର ବିଶେଷ ନୀତି, ଯେଉଁ ନୀତି ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅନନ୍ୟ ନୀତି, ଯାହାକୁ ମହାପ୍ରଭୁଙ୍କର ଧଉଳା ନୀତି, ଅର୍ଥାତ୍ ଯେ କି ଚୂନ ଚାଲିଛି, ଚୂନ ଲାଗି ଚାଲିଛି, ମହାପ୍ରଭୁଙ୍କର ଚୂନ ଲାଗି ଚାଲିଛି। କିଛି ଦେଖା ନଗଲେ ମଧ୍ୟ ଆପଣ ଦେଖୁଛନ୍ତି କେବଳ କ'ଣ ନା ମହାପ୍ରଭୁଙ୍କର ଚୂନ ଲାଗି ହେଉଛି। ମହାପ୍ରଭୁଙ୍କର ଚୂନରା ସେବକ ଚୂନ ଲାଗି କରୁଛନ୍ତି ଆଉ ଧଉଳା କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସୁଉଚ୍ଚତର ମନ୍ଦିର, ସେ ମନ୍ଦିର ଉପରକୁ ଯାଇଛନ୍ତି ସେବକ। ସେବକ ସଦା ସର୍ବଦା ମହାପ୍ରଭୁଙ୍କର ପାଖରେ ସମର୍ପଣର ଭାବ ରଖି ସେବା କରିଥାନ୍ତି। ଏ ସେବକ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କୁ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଉର୍ଦ୍ଧ୍ୱରେ ମଧ୍ୟ ଚୂନ ମଧ୍ୟ ଦିଆଯାଉଛି। ମହାପ୍ରଭୁଙ୍କର ନୀଳଚକ୍ର ତଳେ ଯେଉଁ କନକ ମୁଣ୍ଡି, ସେଇ କନକ ମୁଣ୍ଡିରେ ମଧ୍ୟ ଚୂନ ଲାଗୁଛି। କନକ ମୁଣ୍ଡିରେ ଚୂନ ଲାଗୁଛି। ମହାପ୍ରଭୁଙ୍କର ଅଁଳା ବେଢ଼ାର ଉପରକୁ ଖପୁରିଆ ଉପରେ ମଧ୍ୟ ଚୂନ ଧଉଳା ହେଉଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏ ଦର୍ଶନରେ ସର୍ବା ସର୍ବଦା ଆପଣ ଯେତେ ସେବକ ଦେଖୁଛନ୍ତି, ଏ ସମସ୍ତେ ହେଉଛନ୍ତି କ'ଣ ଚୁନରା ସେବକ। ଚୁନରା ସେବକ ସାମୂହିକ ଭାବରେ ମହାପ୍ରଭୁଙ୍କର ପାଖରେ ସେବା କରୁଛନ୍ତି। ସମସ୍ତଙ୍କର ହାତରେ ରହିଛି କ'ଣ, ସମସ୍ତେ ହାତରେ କିଛି ନା କିଛି ମହାପ୍ରଭୁଙ୍କର କ'ଣ କରୁଛନ୍ତି, ରଙ୍ଗ କରୁଛନ୍ତି। ମନ୍ଦିରର ରଙ୍ଗ କରାଯାଉଛି, ମହାପ୍ରଭୁଙ୍କର ଧଉଳା ଯାଉଛି, ଧଳା ରଙ୍ଗ ଦିଆଯାଉଥିବା ଦ୍ୱାରା ଧଉଳା ଦିଆଯାଉଛି। ଗେରୁ ମଧ୍ୟ କାଲି ଦିଆଯିବ, ଗେରୁ ପ୍ରଦାନ କରାଯିବ। ସେଥିପାଇଁ କେତେଜଣ ମହାପ୍ରଭୁଙ୍କର ସେବକ ଛୋଟ ଠାରୁ ବଡ଼ ଆରମ୍ଭ କରି ଯେ ଚଢ଼ିବା ଶିଖିଛନ୍ତି ମହାପ୍ରଭୁଙ୍କର ମନ୍ଦିର ଉପରକୁ, ସମସ୍ତେ ବିରାଜମାନ ହୋଇଛନ୍ତି ସେ ସେବାରେ। ସେ ସେବା କରିବା ପାଇଁ ମହାପ୍ରଭୁଙ୍କର ଆଜ୍ଞା ବହନ ସଦା ସର୍ବଦା, କାହିଁକି ନା ବହୁ ସେବକ ସେବିତ ନିତ୍ୟ ଦିନେ, ମହାପ୍ରଭୁଙ୍କର ବହୁ ସେବକ ସେବା କରିଥାନ୍ତି ମହାପ୍ରଭୁଙ୍କର। ସେଇଭଳି ଭାବରେ ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ଚାଲିଛି ସେଇ ନୀତି, ଚୁନରା ଚୂନ ଲାଗି ନୀତି ଚୁନରା ସେବକ କରୁଛନ୍ତି। ଆପଣ ମଧ୍ୟ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ସେବକ। ଇଏ ମଧ୍ୟ ଏକ ଗୋଷ୍ଠୀଗତ ସେବା, ସମସ୍ତେ ଏକତ୍ରିତ ଏକ ଭାବର ସହିତ ଚୂନ ଯାଇଥିବା ଚୂନକୁ ପ୍ରସ୍ତୁତ କରି ମହାପ୍ରଭୁଙ୍କର ସେଇ ଉପରେ ବା ମହାପ୍ରଭୁଙ୍କର ମନ୍ଦିର ଉପରେ କ'ଣ କରୁଛନ୍ତି ନା ଧଉଳଉଛନ୍ତି, ଅର୍ଥାତ୍ ଚୂନ ଲାଗି କରୁଛନ୍ତି। କନକ ମୁଣ୍ଡି ମଧ୍ୟ ଆଜି ଜାଜୁଲ୍ୟମାନ ଭାବରେ ଦୃଶ୍ୟମାନ ହେବ। ଖପୁରିଆ ମଧ୍ୟ ଶୁଦ୍ଧ ପୁତ ଭାବରେ ଧଳା ଦେଖାଯିବ। ଅଁଳା ବେଢ଼ା ମଧ୍ୟ ସେଇଭଳି ଭାବରେ ହଂସ ଭଳି ଯେପରି ଭାବରେ ଧଳା ଦେଖାଯାଇଥାଏ, ହଂସଟିଏ ପୋଖରୀରେ ଖେଳିଥାଏ, ସେଇଭଳି ଭାବରେ ପ୍ରତୀୟମାନ ହେବ। ନୀଳ ସମ୍ପୂର୍ଣ୍ଣ ଭାବରେ ଆକାଶର ନୀଳ, ତା ତଳେ ଶୋଭା ପାଉଥାଏ ନୀଳଚକ୍ର, ତା ତଳେ ମହାପ୍ରଭୁଙ୍କର କନକ ମୁଣ୍ଡି। ଏ କନକ ମୁଣ୍ଡି ମଧ୍ୟ ଧଳା ଆଉ ନାଲି ରଙ୍ଗର, ଆଉ ତା ତଳେ ମହାପ୍ରଭୁଙ୍କର ମଧ୍ୟ ଯେଉଁ ଦେଖୁଛନ୍ତି, ଇଏ ମଧ୍ୟ ଆଉ ଅଳ୍ପ ସମୟ ଭିତରେ ସମସ୍ତଙ୍କ ହାତରେ ରହିଛି ତୁଳିଟିଏ। ସେ ତୁଳି ଦ୍ୱାରା ସମସ୍ତେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ମନ୍ଦିରକୁ ଭଲ ଭାବର ସହିତ ମଧ୍ୟ ପ୍ରସ୍ତୁତ କରାଯାଇଥିବା ଯାଇଛି। ମଧ୍ୟ ଜଳ କୂଅରୁ ଜଳ ନେଇ ଯାଇଛନ୍ତି ମହାପ୍ରଭୁଙ୍କର ପାଇଁ, ମହାପ୍ରଭୁଙ୍କର ସେବା କରିବା ପାଇଁ। ତା ଦେହରେ ମଧ୍ୟ କେତେକ ପ୍ରକାର ଅଠା ମଧ୍ୟ ମିଶ୍ରିତ କରି ମହାପ୍ରଭୁଙ୍କର ମଧ୍ୟ ପ୍ରସ୍ତୁତ କରାଯାଉଛି। ଦେଖୁଛନ୍ତି କିପରି ଭାବରେ ବୟୋଜ୍ୟେଷ୍ଠ ସେବକ ମଧ୍ୟ ଅଛନ୍ତି, ତାଙ୍କ ସହିତ ସମସ୍ତ ପ୍ରକାର ସେବକ ରହି ମହାପ୍ରଭୁଙ୍କର ସେବାକୁ ସଦା ସର୍ବଦା ଯେତେବେଳେ ସେବା କରିଥାନ୍ତି, ମନ ଭିତରେ ମହାପ୍ରଭୁଙ୍କ ଚିନ୍ତନ ମହାପ୍ରଭୁଙ୍କର ମଧ୍ୟ ରହିଥାଏ। ମହାପ୍ରଭୁଙ୍କର କେବଳ ମହାପ୍ରଭୁ ହିଁ ମହାପ୍ରଭୁଙ୍କୁ ଡାକି ମହାପ୍ରଭୁଙ୍କର ସେବା କରିଥାନ୍ତି ସେବକ। ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କୁ ସେବା କରିଥାନ୍ତି।
ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ସେବକମାନେ, ଯେଉଁ ସେବା ସେବକଙ୍କ ଭିତରେ ଚୁନରା ସେବକ ମଧ୍ୟ ଅନ୍ୟତମ ଅଛନ୍ତି। ଏ ଚୁନରା ସେବକ ଯେଉଁ ଅଛନ୍ତି, ସେ ଚୁନରା ସେବକ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଧ୍ୟ ଯେଉଁ ଚୁନରା ସେବକ ଅଛନ୍ତି, ସେ ମଧ୍ୟ ତାଙ୍କର ସେବା କରୁଛନ୍ତି। ସେ ସେବାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭଲ ଭାବରେ ସେବାକୁ ସେବା ଅର୍ପଣ କରିବା ପାଇଁ କ'ଣ ହୋଇଥାଏ, ଉପରକୁ ମଧ୍ୟ ଯାଉଛି। ଏଠୁ ତଳୁ ପ୍ରସ୍ତୁତ କରି ଉପରକୁ ନେଇକି ଯାଉଛନ୍ତି। ଉପରକୁ ନେଇକି ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଧଉଳା ଯାଉଛି। ଇଏ କ'ଣ ଚୂନ ଲାଗି କରାଯାଉଛି, କାହିଁକି ନା ଯେପରି ଭାବରେ ବର୍ଷକୁ ଥରେ ଆମେ ମଧ୍ୟ ଆମ ଘର କ'ଣ କରିଥାନ୍ତି, କଲର୍ ଦେଇଥାନ୍ତି। ଯେହେତୁ କଲର୍ ଦେବା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ରହିଥାଏ, ଆଉ ମଧ୍ୟ ଯାହା କିଛି ଘଟିଥାଏ, ଯାହା କିଛି ସମ୍ପୂର୍ଣ୍ଣ ଭାବରେ ଦାଗ ଥାଏ କିଛି ନା କିଛି, କାହିଁକି ନା ବର୍ଷା, ଶୀତ, ଖରା ଯେପରି ଭାବରେ ଋତୁ ପରିବର୍ତ୍ତନ ହୋଇଥାଏ, ଋତୁର ମଧ୍ୟ ବର୍ଷା ହେବା ଦ୍ୱାରା ମଧ୍ୟ କଲର୍ ଛାଡ଼ିଥାଏ। ସେଥିପାଇଁ ଯେକୁ ବର୍ଷ ବର୍ଷ ଧରି ଯେପରି ଭାବରେ ମହାପ୍ରଭୁଙ୍କର ମନ୍ଦିର ଦୂରରୁ ଦେଖିଲେ ମଧ୍ୟ ସେଇଭଳି ଭାବରେ ସେଇ ଧଳା ଦେଖାଯାଉଥିବ। ଦୂରରୁ ଦେଖିଲେ ମଧ୍ୟ ପୁନର୍ବାର ମହାପ୍ରଭୁଙ୍କର ସେଇ ଜାଜୁଲ୍ୟମାନ ନୀଳ, ଯେପରି ଭାବରେ ନୀଳ ପଦ, ନୀଳ କ'ଣ ନା ମହାପ୍ରଭୁଙ୍କର ନୀଳ ପୋଖରୀ ଭିତରେ ହଂସଟିଏ ଖେଳିଥାଏ, ସେଇଭଳି ଭାବରେ ଆକାଶ ହେଉଛନ୍ତି ନୀଳବର୍ଣ୍ଣ। ତା ଭିତରେ ମହାପ୍ରଭୁଙ୍କର ମନ୍ଦିରଟି ଧଳା ଦେବା ପରେ ପରେ ସେ ମଧ୍ୟ ହଂସ ସଦୃଶ୍ୟ ଦୃଶ୍ୟମାନ ହୋଇଥାଏ। ସେଥିପାଇଁ ଧଳା ରଙ୍ଗର ପ୍ରିୟ ମହାପ୍ରଭୁ ନିଜେ ମଧ୍ୟ କଳା ହେଲେ ମଧ୍ୟ ବଡ଼ ବଡ଼ ସାମନ୍ତ ହେଉଛନ୍ତି ଧଳା, ଆଉ ତା ସହିତ ମହାପ୍ରଭୁ ଏ ଜଗତ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ କଳାକାରଙ୍କର ସୃଷ୍ଟିରେ। ଆପଣ ଦେଖୁଛନ୍ତି ଆଜି ମଧ୍ୟ ସମସ୍ତେ କଳାତ୍ମକ ଭାବରେ ସମସ୍ତଙ୍କର ହାତରେ ରହିଛି, ସେବକଙ୍କ ହାତରେ କ'ଣ ରହିଛି, ରଙ୍ଗ ଆଉ ତୁଳି। କିଏ ପ୍ରସ୍ତୁତ କରୁଛନ୍ତି, କିଏ ମଧ୍ୟ କଲର କରୁଛନ୍ତି, କେହି କେହି ମଧ୍ୟ ଆଉ ଜଣକୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଇଏ ମଧ୍ୟ ଗୋଷ୍ଠୀଗତ ଭାବରେ ମହାପ୍ରଭୁଙ୍କର ପାଖରେ ସେବା ଚଲେଇଛନ୍ତି। ବଡ଼ଠୁ ସାନ କ୍ରମରେ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ସେବା କରୁଛନ୍ତି। କିଏ କେହି ଅଳ୍ପ ଅଳ୍ପ କରି ମହାପ୍ରଭୁଙ୍କର ତୁଳି ଧରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କିଏ ସେଇ ପୋଖରିଆକୁ ସେଇ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ପ୍ରଦେଶର ସେଇ ଯାହା ଯେଉଁ ଆପଣ ଦର୍ଶନ କରୁଛନ୍ତି କ'ଣ ନା କନକ ମୁଣ୍ଡି। ଇଏ କନକ ମୁଣ୍ଡି କନକ ସମ୍ପନ୍ନ ହେଲେ ମଧ୍ୟ ଆହୁରି ମଧ୍ୟ ରଙ୍ଗାୟିତ କରିବା ପାଇଁ ରଙ୍ଗ ମଧ୍ୟ ଭରି ଦେଉଛନ୍ତି ମହାପ୍ରଭୁଙ୍କର ସେବକ। ଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଯେପରି ଭାବରେ ସମୟ ନିର୍ଦ୍ଧାରିତ ରଖାଯାଇଥାଏ, ସମୟ କେଉଁ ସମୟ ନା ମହାପ୍ରଭୁଙ୍କର ପାଇଁ ଏ ସମ୍ପୂର୍ଣ୍ଣ ଭାବରେ ଉଦ୍ଦିଷ୍ଟ କରାଯାଇଛି। ଏଇ ଦିନ ଏଇ ତିଥିରେ ଯେପରି ଭାବରେ ମକର ସଂକ୍ରାନ୍ତିର ପୂର୍ବ ଦିନ ଆଜିର ଦିନ ଯେପରି ଭାବରେ କରାଯାଉଛି, ପୁନର୍ବାର କାଲି ମଧ୍ୟ ଏଇଭଳି ଭାବରେ ସବୁ ଜିନିଷ ନେଇ ଉପରେ ପହଞ୍ଚି ମଧ୍ୟ ଆଉ ଅବଶିଷ୍ଟାଂଶ ଯାହା ରହିଥିବ ତାହା ମଧ୍ୟ କରିବେ। ଆଜି ପ୍ରାୟତଃ ସମସ୍ତ ପ୍ରକାର ଧଳା ରଙ୍ଗକୁ ବୋଳିବା ପାଇଁ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ସେବକ ଗମନ କରିଛନ୍ତି, ତାହା ମଧ୍ୟ ଆପଣ ଦୃଶ୍ୟମାନ ହେଉଛି। ଉପରକୁ ସମସ୍ତ ସେବକ ରହିଛନ୍ତି। ସମସ୍ତ ଯେଉଁ ଜାଗାରେ ଧଳା ରାଗି ଲାଗିବା କଥା, କୌଣସି ସନ୍ଧି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସନ୍ଧି ମଧ୍ୟ ଯେଉଁ ଅଛି ତାକୁ ତା ସେଠାରେ ମଧ୍ୟ ଲଗାଇ ଦେଉଛନ୍ତି। ରଖିବା ପାଇଁ ଜାଗା ନାହିଁ, ସେଥିପାଇଁ ଉପରେ ରଖାଯାଇଛି। ସେ ଚୂନର ପ୍ରସ୍ତୁତ ହୋଇଥିବା ପାତ୍ର ଆଉ ଗୋଟିଏ ଗୋଟିଏ ଜଣେ ଜଣେ ମଧ୍ୟ ଜଣେ ଉପରେ ରହିଛନ୍ତି, ସେଇ ତୁଳିକୁ ମଧ୍ୟ ବୁଡ଼େଇ ଦେଇ ପୁନର୍ବାର ସେବକଙ୍କ ହସ୍ତକୁ ବଢ଼େଇ ଦେଉଛନ୍ତି। ଏଠାରେ ବଢ଼େଇବା ପାଇଁ ସେ ଚୁନରା ସେବକ, ଲଗେଇବା ପାଇଁ ମଧ୍ୟ ସେ ଚୁନରା ସେବକ, ତା ସହିତ ପ୍ରସ୍ତୁତ କରିବା ପାଇଁ ମଧ୍ୟ ସେଇ ଚୁନରା ସେବକ ହିଁ ସବୁ କିଛି କରିଥାନ୍ତି। ନିଜେ ନେବେ, ନିଜେ ପ୍ରସ୍ତୁତ କରିବେ ଆଉ ନିଜେ ମଧ୍ୟ ଲଗେଇବେ, ଆଉ ଜଣେ ଜଣେ ସାହାଯ୍ୟ କରିବା ପାଇଁ ମଧ୍ୟ ସେଇଭଳି ଭାବରେ ରହିଛନ୍ତି। ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ଆଜି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କୌଣସି ଏଇଭଳି ଭାବରେ ସେବାକୁ ଆପଣ ଦେଖିନଥିବେ, ଯେ କି ଆପଣଙ୍କର ଘର ମଧ୍ୟ ଆପଣ ବିବାହ କିମ୍ବା କୌଣସି ଶୁଭ କାର୍ଯ୍ୟ ଆସିଲେ ଆପଣ ଯେପରି ଭାବରେ କ'ଣ କରନ୍ତି, ରଙ୍ଗ କରିଥାନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ କାଲି। ଆଉ କାଲିଠାରୁ ଦକ୍ଷିଣାୟନ ଯାକି ଉତ୍ତରାୟଣ ପର୍ବ ଆରମ୍ଭ ହୋଇଯାଉଛି। ଇଏ ଉତ୍ତରାୟଣ ପର୍ବ 6 ମାସ, ଦକ୍ଷିଣାୟନ ପର୍ବ ମଧ୍ୟ ମହାପ୍ରଭୁଙ୍କ ପାଖରେ ପାଳିତ ହୋଇଥାଏ, ସେ ମଧ୍ୟ 6 ମାସ। ଯେହେତୁ ସମ୍ପୂର୍ଣ୍ଣ ଭାବରେ ଯଜ୍ଞ ଯାଗ ଆଦି କର୍ମ ଶୁଭ କର୍ମ ମଧ୍ୟ ସବୁକିଛି ଆରମ୍ଭ ହୋଇଯାଇଥାଏ, ଆରମ୍ଭ ହୋଇଗଲେ ମଧ୍ୟ ଦକ୍ଷିଣ ଆୟନକୁ ପୁଷ ମାସ ଯାଇସାରିଲା ପରେ ସମସ୍ତ ବେଶୀ କରି ଶୁଭ କାମ ଆରମ୍ଭ କରିଥାନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ବିବାହ ମହୋତ୍ସବ, ଏହି ସେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ବିବାହ ମହୋତ୍ସବ ମଧ୍ୟ ମହାପ୍ରଭୁଙ୍କର ପାଳିତ ହୋଇଥାଏ। ସେ ମଧ୍ୟ ଏହି ଉତ୍ତରାୟଣ ପର୍ବରେ, ଉତ୍ତରାୟଣ ପରେ ପରେ ଯେତେବେଳେ ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ମଧ୍ୟ ବିବାହ କାର୍ଯ୍ୟକ୍ରମ କରାଯିବ। ତା ସହିତ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା, ସେ ସମସ୍ତଙ୍କର ଯେ କି ବିଧି ବ୍ୟବସ୍ଥା ରହିଛି। ସାଂସାରିକ ସମସ୍ତେ ଯେତେବେଳେ ଛପର କରିଥାନ୍ତି, ତାଙ୍କର ମଧ୍ୟ ବିଧି ବ୍ୟବସ୍ଥା ରହିଛି। ଦୋଳ ପୂର୍ଣ୍ଣିମା ପୂର୍ବରୁ ମକର ସଂକ୍ରାନ୍ତିଠୁ ଆରମ୍ଭ କରି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭିତରେ ହିଁ ସମସ୍ତ ପ୍ରକାର ଛପର କରିଥାନ୍ତି। ଯେ ଚାଳ ଛପର, ତା ମଧ୍ୟ ବିଧି ବ୍ୟବସ୍ଥା ରଖାଯାଇଛି। ସେଇଭଳି ଭାବରେ ମହାପ୍ରଭୁଙ୍କର ଆଗେ ଆରମ୍ଭ ହୋଇଥାଏ ମକର ସଂକ୍ରାନ୍ତି ପୂର୍ବ ଦିନ। ଆଉ କେତେକାଂଶରେ ମଧ୍ୟ ଯେକୌଣସି ନୂଆ ଘର ମଧ୍ୟ କେହି କେହି ମଧ୍ୟ ଯେ ନିର୍ଦ୍ଧାରିତ ନଥାଏ, ଯିଏ ଯେଉଁ କୌଣସି ଭାବରେ ମଧ୍ୟ ପାଳିତ କରିପାରିବ। କାହାର ବିବାହ ପୂର୍ବରୁ ମଧ୍ୟ କିଏ କରିଥାନ୍ତି, କିଏ ମଧ୍ୟ କାହାର 11 ଦିନ ବା କିଏ ମଧ୍ୟ ଦିବଙ୍ଗତ ହୋଇଗଲେ ମଧ୍ୟ ସେ ମଧ୍ୟ ରଙ୍ଗ କରିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ପୂର୍ବ ଆଚାର୍ଯ୍ୟ ସୁରୀ ଦ୍ୱାରା ମଧ୍ୟ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଏହି ଦିନ ହିଁ ମହାପ୍ରଭୁଙ୍କର ମାସାନ୍ତ ଦିନ, ଯେତେବେଳେ କର୍କଟ ସଂକ୍ରାନ୍ତିର ସମ୍ପୂର୍ଣ୍ଣ ଭାବରେ ମକର ସଂକ୍ରାନ୍ତିର ପୂର୍ବ ଦିନ କ'ଣ କରାଯିବ, ମହାପ୍ରଭୁଙ୍କର ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ଆଗରୁ ଆପାଦ ମସ୍ତକ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶ ପର୍ଯ୍ୟନ୍ତ, ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଧଉଳା ଯାଉଥିଲା। ଇଏ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ଆସ୍ତେ ଆସ୍ତେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅଧେକ ପ୍ରଦେଶ ସେ ମଧ୍ୟ ଚୂନ ଲାଗି ହୋଇସାରିଲାଣି। ଆଉ ଅଧିକ ପ୍ରଦେଶ ମଧ୍ୟ ପଛରୁ ଆରମ୍ଭ କରି ଆଗ ଭାଗକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସେବକ ଜଣେ ଜଣେ କ'ଣ କରିବେ, ମହାପ୍ରଭୁଙ୍କର ମଧ୍ୟ ସେଇ ଚୂନ ଲାଗି କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ତାଙ୍କର ଚେଷ୍ଟା, ତାଙ୍କର ପ୍ରଚେଷ୍ଟା, ତାଙ୍କର ସଦାସର୍ବଦା କ'ଣ ଥାଏ, ମହାପ୍ରଭୁଙ୍କର ପ୍ରତି ସମର୍ପଣର ଭାବ। ଇଏ ଧଳା ରଙ୍ଗ ଦେଖାଯାଉଛି ସିନା ଦୂରକୁ କ'ଣ ନୀଳ ରଙ୍ଗର ଭଳି ପ୍ରତୀୟମାନ ହେଉଛି, ସମ୍ପୂର୍ଣ୍ଣ ଭାବରେ ଯେହେତୁ ଓଦା ଥିବା ଦ୍ୱାରା ସେ ମଧ୍ୟ ଧଳା ରଙ୍ଗଟି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଶୁଖିଯିବ, ସମ୍ପୂର୍ଣ୍ଣ ଭାବରେ ଧଳା ରଙ୍ଗର ମଧ୍ୟ ଫୁଟିକି ବାହାରିବ। କିଛି କିଛି ଅଂଶରେ ମଧ୍ୟ ଭାବୁଥିବେ ମହାପ୍ରଭୁଙ୍କର କ'ଣ ଏ ଧଳା ରଙ୍ଗରେ ନୀଳ କିଛି ଦିଆଯାଇଛି କି, ନୀଳ ରଙ୍ଗ ଭଳି ଦେଖାଯାଉଛି, ତାହା ନୁହଁ। ଏ ସମ୍ପୂର୍ଣ୍ଣ ଭାବରେ ଦୂରକୁ ଦେଖାଗଲେ ମଧ୍ୟ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ, ଏ କଲର୍ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଓଦା ଥିବା ଦ୍ୱାରା ସେ ମଧ୍ୟ ସେ ଟିକେ ନୀଳାଂଶରେ ଦେଖାଯାଉଛି। ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ଶୁଖି ସାରିଲା ପରେ ପୂର୍ବ ଅବସ୍ଥାକୁ ଦେଖନ୍ତୁ, ପୂର୍ବର ଯେଉଁଠାରେ ଲାଗିଥିଲା ତାହାକୁ ଦେଖନ୍ତୁ, ସେ ମଧ୍ୟ ଧଳା ଦେଖାଯାଉଛି। ସେଇଭଳି ଭାବରେ ଏଠାରେ ମଧ୍ୟ ଇଏ ଶୁଖି ସାରିଲା ପରେ ମଧ୍ୟ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମଧ୍ୟ ସେ ଶୁଖିଯିବ, ତାହା ମଧ୍ୟ ଦେଖିବେ ସିଏ ମଧ୍ୟ ଧଳା ଦେଖାଯାଉଥିବ। ଏଇଭଳି ଭାବରେ କାହିଁକିନା ମହାପ୍ରଭୁଙ୍କର ଚୂନ ହେଉଛି ଧଳା ରଙ୍ଗ। ଯେପରି ଭାବରେ ଚୂନ ହେଉଛି ଧଳା ରଙ୍ଗ, ସେଇ ଚୂନ ଲାଗିଥିବା ଦ୍ୱାରା ପୂର୍ବ ଅନୁସାରେ ଇଏ କ'ଣ କେତେ ପ୍ରକାର ଚୂନ ଅଛି, ପଥର ଚୂନ ମଧ୍ୟ ଅଛି। ସେଇଭଳି ଭାବରେ ଇଏ ପଥରକୁ ସମ୍ପୂର୍ଣ୍ଣ ଭାବରେ କୁଟିକି ଏକ କଲର୍ ପ୍ରସ୍ତୁତ କରାଯାଇଥାଏ। ଯେପରି ଭାବରେ କ'ଣ ଗେରୁ ରଙ୍ଗ ମଧ୍ୟ ସେଇଭଳି ଭାବରେ ପଥରକୁ କୋଟା ହେଇକି ସେ ମଧ୍ୟ ଗେରୁ ରଙ୍ଗ ନିର୍ଗତ କରାଯାଇଥାଏ। ସେଇଭଳି ଭାବରେ ଚୂନ ମଧ୍ୟ ପଥର ଚୂନ, ଏ ପଥର ଚୂନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇଥାଏ ମହାପ୍ରଭୁଙ୍କର ଦେଉଳରେ। ସେ ମଧ୍ୟ ଏବେ ମଧ୍ୟ ଆପଣ ଦର୍ଶନ କରୁଛନ୍ତି, ଚୂନ ଲାଗି କରୁଛନ୍ତି। ସମସ୍ତଙ୍କର ହସ୍ତଚାଳନା କେବଳ ମହାପ୍ରଭୁଙ୍କୁ ଶୀଘ୍ରାତି ଶୀଘ୍ର ମହାପ୍ରଭୁଙ୍କର ମନ୍ଦିର ଯାହା ଉପରେ ପ୍ରତ୍ୟେକ ଦିନ ପାଦ ରଖିକି ସେ କ'ଣ କରନ୍ତି, ଚଢ଼ିଥାନ୍ତି। ଆଜି ତାକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରୁଛନ୍ତି ନା ପ୍ରସ୍ତୁତ କରୁଛନ୍ତି ନବାନୀତ ଭାବରେ କଲର୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରୁଛନ୍ତି। ଇଏ କଲର ପ୍ରସ୍ତୁତ କରୁଛନ୍ତି ଶୋଭାକୁ ଯେପରି ଭାବରେ ଦୂରରୁ ଜଣେ ଦେଖିଲେ ମହାପ୍ରଭୁଙ୍କର ଏ ମନ୍ଦିରକୁ ଶୋଭାକୁ ଯେପରି ଭାବରେ ଦର୍ଶନ କରିପାରିବ। ନୀଳଜଙ୍ଗର ମହାପ୍ରଭୁଙ୍କର ଚକ୍ର, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଉଡ଼ୁଛି ନାଲିର ହଳଦିଆ ରଙ୍ଗର ବାନା, କେତେବେଳେ ନାଲି ରଙ୍ଗର ବାନା, ଏଭଳି ଭାବରେ ବାନା ମଧ୍ୟ ଉଡ଼ୁଛି। ବିଭିନ୍ନ ପ୍ରକାରର ବାନା ମହାପ୍ରଭୁଙ୍କର ମନ୍ଦିରରେ ଉଡ଼ିଥାଏ। କିନ୍ତୁ ନୀଳ ରଙ୍ଗ ଯେପରି ଭାବରେ ମହାପ୍ରଭୁଙ୍କର ନୀଳଚକ୍ର, ସେଇଭଳି ଭାବରେ ଧଳା ରଙ୍ଗ ହିଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଅଁଳା ବେଢ଼ା, ଖପୁରିଆ, କନକ ମୁଣ୍ଡି ମଧ୍ୟ ପ୍ରସ୍ତୁତ ଭାବରେ ଧଳା ରଙ୍ଗ ହିଁ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଦିଆଯାଇଥାଏ। ପୂର୍ବରୁ ଇଏ ଧଳା ରଙ୍ଗ ଦିଆ ହେଇ ଆସୁଛି, ଏବେ ମଧ୍ୟ ସେଇଭଳି ଭାବରେ ଧଳା ରଙ୍ଗ ମଧ୍ୟ ଦିଆଯାଇଥାଏ। ଧଳା ହେଉଛି କ'ଣ ନା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧତାର ପ୍ରତୀକ। ଆଉ ଶୁଦ୍ଧତା, ଶୁକ୍ଳ ହେଉଛନ୍ତି ଶୁଦ୍ଧତାର ପ୍ରତୀକ ଆଉ ସାତ୍ବିକର ପ୍ରତୀକ। ଇଏ ସାତ୍ବିକ ବାତାବରଣ ପାଇଁ ଯେପରି ଭାବରେ ଆମେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ବାର ଅନୁସାରେ ରଙ୍ଗକୁ ପରିଧାନ କରନ୍ତି। ସେଇଭଳି ଭାବରେ ଏବେ ମଧ୍ୟ ଶୁକ୍ଳ ରଙ୍ଗର ଆପଣ ଯେଉଁ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଶୁକ୍ଳ ହେଉଛି ଶୁଦ୍ଧତା, ତା ସହିତ ସାତ୍ବିକର ପ୍ରତୀକ। ସାତ୍ବିକ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ରାଜସିକ ହେଉଛି ଲାଲ ରଙ୍ଗ। ଏ ଭିତରେ କଲର ଭିତରେ ମଧ୍ୟ ରାଜା ହେଉଛି ଲାଲ ରଙ୍ଗ। ସେଥିପାଇଁ ଲାଲ ରଙ୍ଗ ହେଉଛନ୍ତି ଗେରୁ ମଧ୍ୟ କାଲି ମଧ୍ୟ ପ୍ରଦାନ କରାଯିବ। ଶୁକ୍ଳ ହେଉଛି ଶୁଦ୍ଧତାର ପ୍ରତୀକ। ବିଷ୍ଣୁ ମଧ୍ୟ ନିଶ୍ଚିତ ଭାବରେ କୁହାଯାଇଛି, ଶୁକ୍ଳାମ୍ବରମ ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜ। ଇଏ ମହାପ୍ରଭୁ ନିଜେ ମଧ୍ୟ ଶୁକ୍ଳ ଅମ୍ବର, ଯେପରି ଭାବରେ ଶୁକ୍ଳାମ୍ବର, ଯେପରି ଭାବରେ ଅମ୍ବର ମଧ୍ୟ ସମସ୍ତେ ଜାଣିଛନ୍ତି କ'ଣ, ମେଘାସନ ଏକ ନୀଳ ଭଳି ଦେଖାଯାଇଥାଏ। କିନ୍ତୁ ମହାପ୍ରଭୁ ଯେତେବେଳେ ଧାରଣ କରିଦିଅନ୍ତି, ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମର ସତା ଅନୁଭବ ହୋଇଥାଏ, ସେତେବେଳେ ଶୁକ୍ଳ ମଧ୍ୟ ଅମ୍ବର ହୋଇଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ଧଳା ଆକାଶ ହୋଇଯାଇଥାଏ। ଶୁକ୍ଳାମ୍ବରମ ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜା ବୋଲି କୁହାଯାଇଛି। ଚତୁର୍ଭୁଜ ନାରାୟଣ ଯେଉଁ ପ୍ରକାର ରୂପ ତାଙ୍କର, ସେ ସମ୍ପୂର୍ଣ୍ଣ ଭାବରେ ସେଇ ରଙ୍ଗର ପ୍ରଦାନ କରାଯାଉଛି। କେତେ ପ୍ରକାର ମହାପ୍ରଭୁଙ୍କର ଯେପରି ଭାବରେ ରଙ୍ଗ ପରିବର୍ତ୍ତନ ହୋଇଥାଏ, ମହାପ୍ରଭୁଙ୍କର ବସ୍ତ୍ର ପରିବର୍ତ୍ତନ ଯେତେବେଳେ ହୋଇଥାଏ, ସେ ମଧ୍ୟ ବାର ଅନୁସାରେ ମଧ୍ୟ ରଙ୍ଗକୁ ପରିଧାନ କରିଥାନ୍ତି। କିନ୍ତୁ ଏଠାରେ ଯେଉଁ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ମଧ୍ୟ ଆପଣ ଯଦି ଦେଖନ୍ତି, ତାହେଲେ ସେଇ ଉପର ଯେଉଁ ଅଁଳା ବେଢ଼ା, ତା ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଉପର ଭାଗଟି ଧଳା ଦେଖାଯିବ। କେତେବେଳେ ମଧ୍ୟ ତାର କୌଣସି ରଙ୍ଗ ଅନୁସାରେ ମଧ୍ୟ ଦିଆଯାଏ ନାହିଁ। କେବଳ ଏଇ ସମୟରେ ହିଁ ମହାପ୍ରଭୁଙ୍କର ରଙ୍ଗ ଦେଲାବେଳେ ହିଁ ସମ୍ପୂର୍ଣ୍ଣ ଭାବରେ ଧଳା ରଙ୍ଗ ହିଁ ପରିଧାନ କରାଯାଇଥାଏ। କାହିଁକିନା ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଲେଖାଯାଇଛି ଯେ ମହାପ୍ରଭୁଙ୍କର ଯେଉଁ ଧଉଳା ନୀତି ପୁନରା ସେବକଙ୍କ ଦ୍ୱାରା କରାଯାଇଥାଏ, କେବଳ ଗୋଟିଏ ରଙ୍ଗ, ଯାହାର ନାମ ଧଳା ରଙ୍ଗ, ଆଉ ଗେରୁ ମଧ୍ୟ ପ୍ରଦାନ କରାଯାଇଥାଏ, ଯାହାକି ରାମାନନ୍ଦୀ ଚିତା। ରାମାନନ୍ଦୀ ଚିତା ମଧ୍ୟ ଯେଉଁମାନେ କରିଥାନ୍ତି, ରାମାୟୁଧ ବୋଲି କୁହାଯାଇଥାଏ। ରାମାୟୁଧ ହୋଇଥିବା ଦ୍ୱାରା ରାଜ ତିଳକ ହେଉଛନ୍ତି ରାଜସିକ, ସେଥିପାଇଁ ରାଜ ତିଳକ ଭାବରେ ପରିପୂର୍ଣ୍ଣ। କାହିଁକିନା ତୀର୍ଥ ମଧ୍ୟ ଆମର ହେଉଛନ୍ତି ସର୍ବେଷାମ ଅପି କ୍ଷେତ୍ରାଣମ ରାଜାଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ ଅପି ଦେବାନାମ ରାଜାଶ୍ରୀ ପୁରୁଷୋତ୍ତମେ। ସବୁ ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ, ସବୁ ତୀର୍ଥ ଭିତରେ ମଧ୍ୟ ରାଜା ହେଉଛନ୍ତି ଏ ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ରର ଯେଉଁଠାରେ ରାଜାଧିରାଜ ବିରାଜମାନ କରିଛନ୍ତି ଯେ ମନ୍ଦିର, ସେ ମଧ୍ୟ ହେଉଛନ୍ତି ସେଇଭଳି ଭାବରେ ହେବା ଦରକାର। ସେଇଥିପାଇଁ ମହାପ୍ରଭୁଙ୍କର ମନ୍ଦିର ଉପରେ ମଧ୍ୟ ରାଜ ତିଳକ, ରାମାୟୁଧ, ଯେତେ ପ୍ରକାର ମହାପ୍ରଭୁ ଜନ୍ମ ନେଇଛନ୍ତି, 24 ବେଶ ଧାରଣ କରିଛନ୍ତି, ତା ଭିତରେ ରାଜ ତିଳକ ଭାବରେ ରାଜାଭିଷେକ ହେଇଛନ୍ତି। ଭଲ ଭାବରେ ରୀତିନୀତି ଅନୁସାରେ, ବିଧି ବ୍ୟବସ୍ଥା ଅନୁସାରେ କୌଣସି ନା ଯେତେବେଳେ ମହାପ୍ରଭୁ ରାମଚନ୍ଦ୍ର, ସେଥିପାଇଁ ତ ଏଠାରେ ମଧ୍ୟ ଏବେ ମଧ୍ୟ କୁହାଯାଇଥାଏ, ଯୋଇ ରାମ ସୋଇ ଜଗଦୀଶା। ଯିଏ ରାମ ସେ ହେଉଛନ୍ତି ଜଗନ୍ନାଥ, ଯିଏ ଜଗନ୍ନାଥ ସେ ହେଉଛନ୍ତି ରାମ। ସେଇ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଉପରେ ଆପଣ ଦର୍ଶନ କରୁଛନ୍ତି ରାଜ ତିଳକ ରାମାୟୁଧ। ସେଥିପାଇଁ ତ କୁହାଯାଇଛି କ'ଣ, ରାମାୟୁଧଙ୍କିତ ଗୃହ ଶୋଭା ବର୍ଣ୍ଣି ନ ଯାଇ। ଶୋଭାକୁ ଯଦି କିଏ ବର୍ଣ୍ଣନା କରିଥାଏ, ସେ ରାମାୟୁଧ ସମ୍ପୂର୍ଣ୍ଣ ଭାବରେ ଏଇ ମହାପ୍ରଭୁଙ୍କର ମନ୍ଦିର ଉପରକୁ ଶୋଭାକୁ ଆହୁରି ଦ୍ୱିଗୁଣିତ ଯେଉଁ ହେଇଯାଉଛି, ଇଏ କେବଳ କ'ଣ ରାମାନନ୍ଦୀ ଚିତା ପାଇଁ। ସବୁଆଡ଼େ ଆପଣ ଦେଖିବେ ହଳ ସମ୍ପୂର୍ଣ୍ଣ ଭାବରେ ଧଳା, ଗୋଟିଏ ଜାଗାରେ ମହାପ୍ରଭୁଙ୍କର ନାଲି ରଙ୍ଗ, ତା ଦେହରେ ମଧ୍ୟ ଆପଣ କନକ ମୁଣ୍ଡି ଉପରେ ଯେଉଁ ଦେଖାଯାଉଛି ପଦ୍ମ ପାଖୁଡ଼ା, ସେ ପଦ୍ମ ପାଖୁଡ଼ା ମଧ୍ୟ ନାଲି ରଙ୍ଗ କରାଯିବ। ତା ସହିତ ଯେଉଁ ସମ୍ପୂର୍ଣ୍ଣ ଭାବରେ କନକ ମୁଣ୍ଡି ମଧ୍ୟ ଭାଗରେ ମଧ୍ୟ ଯେଉଁ ସମ୍ପୂର୍ଣ୍ଣ ଭାବରେ ଅଧେକ ଭାବରେ ପରିବେଷ୍ଟିତ ହୋଇଛି, ସେ ମଧ୍ୟ ନାଲି ରଙ୍ଗ କରାଯିବ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଚିତା, ଏଇ ଚିତା କାହିଁକି ନା ଦୁଇ ପାଖକୁ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଆଉ ଦକ୍ଷିଣ, ଇଏ ଉତ୍ତରାୟଣ ମହାପ୍ରଭୁ ସୂର୍ଯ୍ୟ ଦେବତା ହୋଇଥାନ୍ତି, ଦକ୍ଷିଣାୟନ ମଧ୍ୟ ହୋଇଥାନ୍ତି। ଦୁଇ ପାର୍ଶ୍ୱକୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମଧ୍ୟଭାଗ, ମନ୍ଦିରର ମଧ୍ୟଭାଗ ଯେଉଁଠାରେ ଦେଖୁଛନ୍ତି ସେ ହେଉଛନ୍ତି ରାମାନନ୍ଦୀ ଚିତା। ଏ ରାମାନନ୍ଦୀ ଚିତାକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି କେଉଁ ଅନାଦି କାଳରୁ ଯେତେବେଳେ ମହାପ୍ରଭୁଙ୍କର ପରମ୍ପରା ଅନୁଯାୟୀ ମଧ୍ୟ ନିଜେ ମହାପ୍ରଭୁ ରାମାନନ୍ଦୀ ଚିତାକୁ ଧାରଣ କରନ୍ତି, ତା ସହିତ ମନ୍ଦିର ମଧ୍ୟ ରାମାନନ୍ଦୀ ଚିତାରେ ବିଭୂଷିତ ହୋଇଛନ୍ତି। ଏ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋ ପାଖରେ ମଧ୍ୟ ବଡ଼ ଭାଇ ଉପସ୍ଥିତ ଅଛନ୍ତି, ଶେଷଦେବ ଭାଇଙ୍କୁ ଅନୁରୋଧ କରୁଛି ଏ କଥାକୁ।